हनुमत के मन भाता है।
राम की भक्ति, राम की पूजा हनुमत के मन भाता है।
बालापन से राम दरस की मन में आस लगाए थे। खुद बन गए छोटा वानर और शिव को मदारी बनाए थे।
शिव को मदारी बनाए थे।
महल अयोध्या आ गए दोनों, महल में अलख जगाए थे।
ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ବର୍ତ୍ତମାନ ଦେଖିବା ସୂଚକ ନିୟମ ଦୁଇଟା ଥିଲା ଆମର। ଗୁଣନ ଥିଲେ ଆଧାର ସମାନ ଥିଲେ ଗୁଣନ ହେଲେ କ'ଣ କରାଯାଏ? ଘାତ ଗୁଡ଼ିକୁ ଯୋଗ କରାଯାଏ। ହରଣ ବେଳେ କ'ଣ କରାଯାଏ? ଘାତ ଗୁଡ଼ିକୁ ବିୟୋଗ କରାଯାଏ। ଯଦି ବିୟୋଗ ଫଳ ଋଣାତ୍ମକ, ତାର ମୂଲ୍ୟ କ'ଣ ହବ ନା ଗୋଟିଏ ଏକ ବିଭକ୍ତ ଘାତ ଋଣାତ୍ମକଟା ଧନାତ୍ମକ ହୁଏ। ଘାତ ଶୂନ୍ୟ ଥିଲେ ତାର ମୂଲ୍ୟ କେତେ ସାଙ୍ଗେ ସମାନ? ଏକ ସଙ୍ଗେ ସମାନ। 5 ଘାତ ଶୂନ୍ୟ କେତେ ନା ଗୋଟିଏ ଏକ। ଏକ୍ସ ଟୁ the power ଜିରୋର ମୂଲ୍ୟ କେତେ? ଏକ। ମାଇନସ୍ 8ର ଘାତ ଶୂନ୍ୟ କେତେ? ଏକ। ମାଇନସ୍ ଏକ ନୁହେଁ, ଘାତ ଶୂନ୍ୟ ଥିଲେ ଏକ, ଘାତ ଋଣାତ୍ମକ ଥିଲେ ତାର ମୂଲ୍ୟ କ'ଣ ହବ? ଏକ ବିଭକ୍ତ। ସେ ଋଣାତ୍ମକ କ'ଣ ହବ? ଧନାତ୍ମକ ହବ। ବର୍ତ୍ତମାନ ଦେଖିବା କିଛି ପିଲାମାନେ, ଆଉ କିଛି ନିୟମ ଦେଖିବା। ଦେଖନ୍ତୁ ପିଲାମାନେ, ଏ ସ୍କୋୟାର ଘାତ 3। ହେଲେ ଏ ସ୍କୋୟାରଟା ଗୋଟେ କ'ଣ ନା ଗୋଟିଏ ଘାତ ରାଶି। ତାର କ'ଣ ଘାତ। ତେଣୁ ଆଜିର ଟପିକ ହେଲା କ'ଣ? ଘାତ ରାଶିର ଘାତ। ଘାତ ରାଶିର ଘାତ। ମନେ ରଖନ୍ତୁ ପିଲାମାନେ, ଏଇଟା କୋଉ ନିୟମ? ସୂଚକ ନିୟମ 3। ସୂଚକ ନିୟମ 3 କଲେ ଫଟକିନା ମନେ ରଖିବେ। ଘାତ ରାଶିର ଘାତ କୁହନ୍ତୁ, ଘାତ ରାଶିର ଘାତ ମନେ ରଖନ୍ତୁ। ଯେହେତୁ ଏ ସ୍କୋୟାରଟା ଗୋଟେ ଘାତ ରାଶି, ତାର ଫେରେ ଘାତ। 2 କ୍ୟୁବଟା ଗୋଟେ ଘାତ ରାଶି, ତାର ଉପରେ ଘାତ। ତେଣୁ ଘାତ ରାଶିର ଘାତ ଥିଲେ କ'ଣ କରାହବ ଦେଖିବା। କ'ଣ କରିବେ ବୁଝଉଛି। ମୁଁ ତ ଯଦି କହିଥାନ୍ତି ଗୋଟେ ସେକେଣ୍ଡ ଲାଗିଥାନ୍ତା କ'ଣ କରାଯିବ। ମୁଁ ଆପଣ ଡିଟେଲ ବୁଝଉଛି ହେଲା। ଆପଣ ଦେଖିବା ଏକ୍ଜାମ୍ପଲ ମଧ୍ୟ ବହି ଦେଇକି ଦେଖିବେ, କିନ୍ତୁ ଦେଖିଲେ ଏକ୍ଜାମ୍ପଲ ବୁଝିପାରିବେନି, ତେଣୁ ଆପଣ ଭିଡ଼ିଓ ଦେଖିଲେ ବୁଝିପାରିବେ। ଏ ସ୍କୋୟାରର ଅର୍ଥ ଘାତ 3 ମାନେ କ'ଣ ନା ଗୋଟେ ଏ ସ୍କୋୟାରକୁ 3 ଥର ଗୁଣା ହବ। A square into a square into a square। ତ ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ, ଆଉ ଏ ଇଣ୍ଟୁ ଏ, ଆଉ ଏ ଇଣ୍ଟୁ ଏ। ତାକୁ ଘାତ ରାଶି କଲେ କ'ଣ ହବ? 6 ଥର ଗୁଣା ଅଛି, ଏ କ୍ୟୁବର ଘାତ 6। ବୁଝା ପଡ଼ିଲା? ସେ 2ର ଘାତ 3ର 3 ଅର୍ଥ କ'ଣ ନା ଗୋଟେ 2ର ଘାତ 3 କି କ'ଣ କରାହବ? 3 ଥର ଗୁଣା ହବ। 2ର ଘାତ 3 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 3, 2 2 2 2 2 2 2 2 2। ଅର୍ଥାତ୍ ଆକୁ ଘାତ ଦେଲେ କ'ଣ ହବ? 2ର ଘାତ 9। ଯଦି ଗୁରୁଜୀ ଆମେ ଏତେ କରିବୁ ପରୀକ୍ଷାରେ ଆମକୁ ସମୟ ହବ ନାହିଁ, ତେଣୁ ଗୋଟେ ସୂଚକ ନିୟମ କ'ଣ କଲେ ହବ ଆପଣ ନିଜେ କହିପାରିବେ। ଦେଖନ୍ତୁ ପିଲାମାନେ, ବା କ'ଣ କଲେ ହେଇପାରିବ? ଏଠି ଲକ୍ଷ୍ୟ କର, କ'ଣ କଲେ ହେଇପାରିବ କହିଲ? ହଁ ଗୁରୁଜୀ, ଘାତ ଦିଟା ଗୁଣିଲେ ହେଇଯିବ। ଏ ର ଘାତ 2 ଇଣ୍ଟୁ 3। ଭେରି ଭେରି ଗୁଡ। ଆଉ ମିଶେଇ ଦେବନି, 2 3 5 ଗୁଣନ ବେଳେ ମିଶା ହବ। ଘାତର ଘାତ ଥିଲେ ଘାତ ଦିଟା କ'ଣ କରାହବ? ଗୁଣା ହବ। ସେଥିରେ ଦେଖନ୍ତୁ, ଏଇଟା 3 ଅଛି, ଫେର ଏଥିରେ ଘାତ 3 ଅଛି। 3 3 କ'ଣ କଲେ ହବ? 2ର ଘାତ 3 ଇଣ୍ଟୁ 3, ଅର୍ଥାତ୍ 2ର ଘାତ 9 ପଳେଇ ଆସିବ। ବୁଝା ପଡ଼ିଲା ପିଲାମାନେ? ତ ବର୍ତ୍ତମାନ ଆମେ ଡାଇରେକ୍ଟ କରିପାରିବା, ଏତେ ଏମିତି କରିବା ଦରକାର ନାହିଁ। ଆମେ ସିଦ୍ଧାନ୍ତରେ ଉପନୀତ ହେଲେ। କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ଗୁରୁଜୀ, ଘାତର ଘାତ ଥିଲେ ଘାତ ଗୁଡ଼ିକୁ ଗୁଣନ କରାଯାଏ। ଦେଖନ୍ତୁ କହୁଛି, 5 ଘାତ 3 ହୋଲ ଘାତ 4, ତାର ମୂଲ୍ୟ କେତେ ହବ କହିଲ? ନା ଗୁରୁଜୀ, 5 ଘାତ 3 ଇଣ୍ଟୁ 4। କେବଳ ଘାତ ଦିଟାକୁ ଗୁଣି ଦେବେ, ବନ୍ଧନଟାକୁ ଦେଲେ ଗୁଣନ ଚିହ୍ନ ହବ, ଆଉ କିଛି ନାହିଁ ପିଲାମାନେ। 5 ଘାତ 12। ତା ସାଂଖ୍ୟିକ ମୂଲ୍ୟ କଲେ କ'ଣ ହବ? 5କୁ 12 ଥର ଗୁଣା ହବ। ଚାରି ଦେଖନ୍ତୁ ପିଲାମାନେ, 3 ଘାତ 2 ହୋଲ ଘାତ 3, ଚିହ୍ନ ରହିବ। ଅର୍ଥ 3 ଘାତ କେତେ ହବ? 2 3 6, 6 24। ବୁଝା ପଡ଼ିଲା କେତେ ସହଜ? ତ ମନେ ରଖିଲା, ଘାତର ଘାତ ଥିଲେ କଣ କୁହନ୍ତୁ? ଆର ନିୟମ କଣ ହେଲା? ଘାତ ରାଶିର ଘାତ ଥିଲେ ଘାତ ଗୁଡ଼ିକୁ କଣ କରାଯାଏ? ଗୁଣନ କରାଯାଏ। ଇଏ ଥିଲା ସିଦ୍ଧାନ୍ତ। ମନେ ରଖନ୍ତୁ ପିଲାମାନେ, ଏକ୍ଜାମ୍ପଲ ଆପଣଙ୍କୁ ବୁଝେଇଲି। ହେଲା, ଇଏ ଥିଲା ସିଦ୍ଧାନ୍ତ। ହେଲା, ଘାତ ରାଶିର ଘାତ ଥିଲେ ଘାତ ଗୁଡ଼ିକୁ ଗୁଣନ କରାଯାଏ। କିନ୍ତୁ ଆଉ ଦେଖିବା ପିଲାମାନେ, 7 ଘାତ 2 ହୋଲ ଘାତ ମାଇନସ 2। ଘାତ କଣ ଅଛି? ଋଣାତ୍ମକ ଅଛି। ଅର୍ଥାତ କଣ ହବ କହିଲ? ନା କହୁଛି ଘାତ ଦିଟା ଗୁଣା ହବ। ସେଇ ନିୟମ, 2ର ଇଣ୍ଟୁ ମାଇନସ 2। ଅର୍ଥାତ ଗୁଣିଲେ କେତେ ହବ? ପ୍ରଥମେ କଣ ଦେଖାହବ? ଗୋଟେ ଚିହ୍ନ ଦେଖାହବ। ଆପଣ କହିଥିଲେ 7 ଗୁଣନ ପ୍ଲସ୍ ମାଇନସ୍ ମାଇନସ୍, 2 ଗୁଣେ 4। ବୁଝା ପଡ଼ିଲା? ଅର୍ଥାତ ଘାତାଙ୍କ କଣ ଆସିଲା ନା ଗୋଟେ ଋଣାତ୍ମକ ପଳେଇଆଇଲା। ଋଣାତ୍ମକ ଆସିଲେ କଣ ତାର କହିଥିଲା ମୂଲ୍ୟ? ନା ଗୋଟେ ଆପଣ କହିଲେ 1 ବାଇ ସେ ଋଣାତ୍ମକଟା ଧନାତ୍ମକ ହେଇଯିବ। ତେଣୁ ଘାତଟା ଟିକେ ଉପରୁ ଲେଖିବେ ପିଲା, ନହେଲେ ଏଇଟା ଉପରୁ ନହେଲେ କଣ ହବ? 74 ଭଳିଆ ଲେଖାଯିବ। ତେଣୁ ଘାତଟା ସବୁବେଳେ ଉପରୁ ଟିକେ ରହିବ, ସେ ପାଖରେ ଲେଖିଦେଲେ ସଂଖ୍ୟା ହେଇଯିବ। ବୁଝା ପଡ଼ିଲା? ତ 1 ବାଇ 7କୁ ଆମେ କେତେ ଥର ଗୁଣିବା? 4 ଥର ଗୁଣିବା, ଜାଣିଛନ୍ତି ଆପଣମାନେ। ବୁଝା ପଡ଼ିଲା କି? 1ର ଘାତ ମାଇନସ୍ 4ଟା ପ୍ଲସ୍ 4 ହବ। ବୁଝା ପଡ଼ିଲା? ହଁ ଗୁରୁଜୀ। ତ କେମିତି ହେଲା ଆପଣ ନିୟମ ଆପଣଙ୍କୁ ବୁଝେଇଲି। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆଉ ନୂଆ ଜିନିଷ ଦେଇଛି, ଆମ ବହିରେ ନାହିଁ। 3 ଘାତ 2 ତାର ଘାତ 3 ବାଇ 2, ଭଗ୍ନାଂଶର ଦେଇଛି ଘାତଟା। ତ କଣ ଜାଣିଛେ ନା ଘାତର ଘାତ ଥିଲେ ଗୁଣା ହବ। 2 ଇଣ୍ଟୁ 3 ବାଇ 2 ମାନେ ଲବ 2 କି ହର 2 କଣ ହେଲା? କଟିଲା। 3 ଘାତ କେତେ? 3। ତାର ମୂଲ୍ୟ କେତେ? 3 ଇଣ୍ଟୁ 3, that means 27। ବୁଝା ପଡ଼ିଲା? ହଁ ଗୁରୁଜୀ। ଘାତର ଘାତ ଥିଲେ ଘାତ ଗୁଣା ହବ, ସେ ଯାହା ଥାଉ, ଧନାତ୍ମକ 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 ଗୁଣିବା, ଧନାତ୍ମକ ଋଣାତ୍ମକ ଧନାତ୍ମକ ଋଣାତ୍ମକ ଗୁଣିବା, ଋଣାତ୍ମକ ଘାତ ହେଲେ ତାର ମୂଲ୍ୟ 1 ବାଇ ଧନାତ୍ମକ କରିବା। ଭଗ୍ନାଂଶ ଥିଲେ ମଧ୍ୟ ସେଇ ଜିନିଷ। କେବଳ ଗୋଟିଏ ପଏଣ୍ଟ ମନେ ରଖିବା, ଘାତ ରାଶିର ଘାତ ଥିଲେ ଘାତ ଗୁଡ଼ିକୁ ଗୁଣନ କରାଯାଏ। ଗୁଣନ କଲା ପରେ ଘାତ ଯାହା ଆସିବ ସେ ଅନୁସାରେ ଆମେ ତା ସାଂଖ୍ୟିକ ମୂଲ୍ୟ ଆଣିବା। ଦେଖନ୍ତୁ ପିଲାମାନେ, ଆଉ କିଛି ନୂଆ ଜିନିଷ ଦେଖିବା। ସୂଚକ ନିୟମ 4 ଦେଖିବା। କେମିତି ଯାଇଥିଲା ଆପଣଙ୍କର ଘାତ? ସୂଚକ ନିୟମ 3 କଣ ନା ଗୋଟିଏ ଘାତ ରାଶିର ଘାତ ଗୁଡ଼ିକୁ କଣ କରାଯିବ? ଗୁଣନ କରାଯିବ। ବର୍ତ୍ତମାନ ଦେଖିବା ପିଲାମାନେ, 2 ଇଣ୍ଟୁ 3 ଘାତ 4। ଏହାର ଅର୍ଥ କଣ ନା ଗୋଟିଏ 2 ଇଣ୍ଟୁ 3 କି 4 ଥର ଗୁଣା ହବ। 2 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 3। ଫେର ଏକା ପ୍ରକାର ମୌଳିକ ସଂଖ୍ୟାକୁ ଏକାଠି କରିବା। 2 କେତେ ଅଛି? 4ଟା। 2 2 2 2 4। 3 କେତେ ଅଛି ମୌଳିକ? 4ଟା। ଆକୁ ଘାତ ସେ କଲେ କଣ ହବ ନା 2 ଘାତ 4 ଗୁଣନ 3 ଘାତ 4। କଣ ଲକ୍ଷ୍ୟ କରୁଛ ପିଲାମାନେ? ସେମିତି 2 ଏ ଇଣ୍ଟୁ ବି ର ଘାତ 2, ଏହାର ଅର୍ଥ କଣ ନା ଗୋଟିଏ ଏ ଇଣ୍ଟୁ ବି କି ଦୁଇଥର ଗୁଣା ହବ। ଏ ଇଣ୍ଟୁ ବି ଗୁଣନ ଏ ଇଣ୍ଟୁ ବି। ଏକା ପ୍ରକାର ଆଧାରକୁ ଅଲଗା କରିବା। ଏ ଇଣ୍ଟୁ ଏ କେତେ ଅଛି? 2ଟା। A square, B into B, B square। କଣ ଲକ୍ଷ୍ୟ କରନ୍ତୁ। ହେଲା, ଏମିତି କେତେ ଏକ୍ଜାମ୍ପଲ ନେଇପାରିବା, ଏମିତି ଅସଂଖ୍ୟ ନେଇପାରିବା। ତ ଅସଂଖ୍ୟରେ ଆମେ କଣ ଲକ୍ଷ୍ୟ କଲେ ନା କି କହିପାରିବ? କହିଲେ ଜଣେ ହେଲେ। ହଁ, ମୁଁ କହୁଛି ଆପଣ ଲକ୍ଷ୍ୟ କଲେ କହିବି। କୁହନ୍ତୁ ନା କହୁଛି ଆଧାର ଅଲଗା ଅଛି, ଘାତ ଏକା ଅଛି। କୁହନ୍ତୁ, ଆଧାର ଅଲଗା ଘାତ ଏକା, ଆଧାର ଅଲଗା ଘାତ ଏକା, ଆଧାର ଅଲଗା ଘାତ ଏକା। ତେଣୁ ଆଧାର ଅଲଗା ଥାଇ ଘାତ ଏକା ଥିଲେ କଣ ହବ ନା କହୁଛି ସେ ଆଧାରର ସେଇ ଘାତ ହିଁ ହୁଏ। 2ର ଘାତ 4, 3 ଘାତ 4 ହୁଏ। ହେଲା, କିନ୍ତୁ ଏ ର ଘାତ 2, ବି ର ଘାତ 2 ହେଉଛି। ହେଲା, ସେମିତି ଆପଣ କହିପାରିବେ, ଆଉ ଗୋଟେ ମନେ କହିପାରିବେ, 5 ଗୁଣନ 7 ହୋଲ ଘାତ 4। ଆର ଉତ୍ତର କେତେ ହବ? ଆଉ ଏମିତି କରିବା କି? 5 ଗୁଣ 7, 5 ଗୁଣ 7 କରିବେ କି? ଗୋଟେ ନିୟମରେ ଉପନୀତ ହେଲେ କଣ? ଭିନ୍ନ ଆଧାର ଥାଇ ଏକା ଘାତ, ଗୋଟେ ସମାନ ଘାତ ଥିଲେ ପ୍ରତ୍ୟେକର ସେଇ ଘାତ ହୁଏ। ଭିନ୍ନ ଆଧାର ଥାଇ ଏକା ଘାତ ଥିଲେ ପ୍ରତ୍ୟେକର ସେଇ ଘାତ ହୁଏ। 5 ଘାତ 4 ଗୁଣନ 7 ଘାତ 4, 3 6। ଏକ୍ସ ଇଣ୍ଟୁ ୱାଇ ର ଘାତ 10 କଣ ହବ କୁହନ୍ତୁ? X 10 into y 10, very good. 7। P Q R ଘାତ 3 କହିଲ, P ଘାତ 3 ଗୁଣନ Q ଘାତ 3 ଇଣ୍ଟୁ R ଘାତ 3। ଆର ଯୋଉ ଘାତ, ଆର ସେଇ ଘାତ, ଆର ସେଇ ଘାତ। ହେଲା, ଭିନ୍ନ ଆଧାର ଥାଇ ଏକା ଘାତ ଥିଲେ ପ୍ରତ୍ୟେକର ସେଇ ଘାତ ହୁଏ। ବଢିଆ, ଭେରି ଗୁଡ। ବର୍ତ୍ତମାନ ଠିକ ଉଲ୍ଟା କରିବା ପିଲାମାନେ। ଆଧାର ଅଲଗା ଅଛି, ଗୋଟେ ଘାତ ସମାନ ଅଛି, ଆଧାର ଅଲଗା ଘାତ ସମାନ ଥିଲେ କଣ କରିବା ନା ଆଧାର ଗୁଡ଼ିକୁ ପ୍ରଥମେ ଗୁଣିଦେବା। 3 ଇଣ୍ଟୁ 4, ଗୋଟିଏ ଘାତ ପକେଇବା, ଦିଟା ଘାତ ପକେଇବାନି, ଗୋଟିଏ ଘାତ ପକେଇବା। 3 ଚଉକ 12 ଘାତ 3। ସେଠି ଦୁଇଟା ଆଧାର ଅଲଗା ଅଛି, 2 5 ଅଛି, 2 ଇଣ୍ଟୁ 5, ଗୋଟେ ଘାତ ପକେଇବା 5, 2 ପଞ୍ଚା 10 ଘାତ 5। ବୁଝିଲେ ପିଲାମାନେ? ହଁ ଗୁରୁ। ଦେଖନ୍ତୁ ପିଲାମାନେ, ଏଇଟା ନୂଆ ଜିନିଷ ଦଉଛି, ବହିରେ ଆପଣଙ୍କର ନାହିଁ। 2ର ଘାତ 2 ଫେଡ଼ାଣ 2 ପ୍ଲସ୍ 3 ଘାତ 3 ଫେଡ଼ାଣ 3 ପ୍ଲସ୍ 4 ଘାତ 4 ଫେଡ଼ାଣ 4 ପ୍ଲସ୍ 5 5 ଫେଡ଼ାଣ 5ର ମୂଲ୍ୟ କେତେ କୁହନ୍ତୁ? 2ର ଘାତ 2ରୁ 2 ଗଲେ କେତେ ନା ଗୋଟେ 0। ଭେରି ଗୁଡ। 3ର ଘାତ 0, 4 ଘାତ 0, 5 ଘାତ 0। ଭେରି ଗୁଡ। ବୁଝା ପଡ଼ିଲା? 2ର ଘାତ 0 ମୂଲ୍ୟ କେତେ ନା ଗୋଟିଏ 1। ମିଶାଣ 3 ଘାତ 0 କେତେ? 1। ମିଶାଣ 4 ଘାତ 0 1, 5 ଘାତ 0 1, ମିଶାଇଲେ କେତେ ହେଲା? 4। ଯଦି ମଧ୍ୟରେ ଗୁଣନ ଥାନ୍ତା କଣ ହେଇଥାନ୍ତା? 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 1 ହେଇଥାନ୍ତା। ଯେହେତୁ ମିଶାଣ ଅଛି କେତେ ହେଲା? 4। ବୁଝିଲା? ଘାତ 0 ଥାଇ ତାର ଗୋଟେ ଏକ୍ଜାମ୍ପଲ ଦେଲି ପିଲାମାନେ। ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ 2 ନମ୍ବର। 2ର ଘାତ 2 ଫେଡ଼ାଣ 3 ପ୍ଲସ୍ 2ର ଘାତ 2 ଫେଡ଼ାଣ 4 ପ୍ଲସ୍ 2ର ଘାତ 2 ଫେଡ଼ାଣ 5କୁ ସରଳ କର। ସରଳ କରେ କି ମୂଲ୍ୟ ଆଣିବାକୁ ଆସିଲା ନା ଗୋଟେ ଆପଣଙ୍କ ଯେ ସାଂଖ୍ୟିକ ମୂଲ୍ୟ, ଶେଷ ମୂଲ୍ୟ। ଭେରି ଗୁଡ। ବର୍ତ୍ତମାନ କରନ୍ତୁ ସମାଧାନ। 2ର ଘାତ କେତେ ଆଇବ ନା ଗୋଟେ 1 ପାଇବ, 1 ପାଇବ। 3ରୁ 2 ଫେଲେ ସିନା 1 ପାଇବ, 2ରୁ 3 ଫେଲେ କେତେ ଆଇବ ନା ଗୋଟେ ମାଇନସ୍ 1 ଆଇବ। ଭେରି ଗୁଡ। 2ର ଘାତ ମାଇନସ୍ 2 ପ୍ଲସ୍ 2ର ଘାତ ମାଇନସ୍ 3। ବୁଝା ପଡ଼ିଲା? ହେଲେ ବର୍ତ୍ତମାନ ଘାତାଙ୍କ କଣ ଆସିଛି ନା ଗୋଟେ ଋଣାତ୍ମକ। ଘାତାଙ୍କ ଋଣାତ୍ମକ, ତାର ମୂଲ୍ୟ କେତେ ନା ଗୋଟେ 1 ବିଭକ୍ତ। ତାର ଋଣାତ୍ମକ କଣ ହବ? ଧନାତ୍ମକ। ତେଣୁ 1 ବାଇ 2ର ଘାତ 2 ପ୍ଲସ୍ 1 ବାଇ 2ର ଘାତ 3। ବର୍ତ୍ତମାନ ତାର ସାଂଖ୍ୟିକ ମୂଲ୍ୟ ଆଣିବା। ଲବରେ 1 ରହିଲା, 2ର ଘାତ 1 ବୋଲେ 2, ଲବରେ 1 ରହିଲା, 2ର ଘାତ 2 ମାନେ କେତେ? 4। ପ୍ଲସ୍ ଲବରେ 1 ରହିଲା, 2ର ଘାତ 3 ମାନେ କେତେ? 2 ଗୁଣ 4 ମାନେ 8। 2 3 କି 6 ଗୁଣି ଦେବେନି, 2 କି 3 ଥର ଗୁଣିବେ। ବର୍ତ୍ତମାନ ଦେଖିଲେ ଗୋଟେ ଭଗ୍ନାଂଶ ତିନିଟା ପଳେଇଲା। ଭଗ୍ନାଂଶ ଯୋଗଫଳ ଆମେ କରିଛେ ନା 4 ସେଣ୍ଟ କରିଛେ, ଏବେ ମଧ୍ୟ 2.3 କରିଛେ। ତ କଣ କରାହବ? ସମହର ଲସ କରାହବ। ଆଇଲା 8, 8କୁ 2 ରହିଲେ କେତେ? 4, 4 କି ଲବରେ ଗୁଣିଲେ 4, 8କୁ 4 ହେଲେ କେତେ? 2, 2 କି 1 ଗୁଣିଲେ 2, ପ୍ଲସ୍ 8କୁ 8 ହେଲେ 1, 1 1, 6 4 2 6 1 7/8। ଇଏ ଥିଲା ତାର ସାଂଖ୍ୟିକ ମୂଲ୍ୟ। ପିଲାମାନେ ବୁଝିପାରିଲେ? ଇଏ ଥିଲା ଉତ୍ତର।